ବ୍ଲକରେ ପଞ୍ଚାୟତ ସ୍ତରୀୟ କ୍ରୀଡା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ପଞ୍ଚାୟତ ସ୍ତରୀୟ କ୍ରୀଡା ଆୟୋଜନର ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭ କରାଯାଇଛି।
ବର୍ତ୍ତମାନ ସାଇଡ୍ ଦଉଛନ୍ତି ଆମର।
ଆସନ୍ତା ଜାନୁଆରୀ ମାସରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଖେଳ ଆୟୋଜନ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଖେଳର ମାହୋଲ ତିଆରି କରିବା ପାଇଁ ବଡ଼ ପଦକ୍ଷେପ।
କ୍ରୀଡ଼ା ଆୟୋଜନ କରାଯାଉଛି ଆମର ମୁଡ଼ିସିଂ ପଡ଼ିଆରେ। ମୁଡ଼ିସିଂ ପିଲା ବି ଅଛନ୍ତି ଆପଣଙ୍କର ତିର୍ତ୍ତୋଲ, କନକପୁର ମିଳିତ ସ୍କୁଲର ପିଲାମାନେ ଆଜି ଏହି ଉତ୍ସବକୁ ମାହୋଲକୁ ସରଗରମ କରିବେ। ଏ ଉତ୍ସବରେ ଆମ ସହିତ ଅଛନ୍ତି ବିଡ଼ିଓ ସାର୍, ଏବିଡ଼ିଓ ସାର୍, ଆମର ଜିଲ୍ଲା ପରିଷଦ ସୁନୀଲ ବେହେରା, ମୁଡ଼ିସିଂ ସରପଞ୍ଚ, PS member, ଆମର ନୋଡ଼ାଲ ଅଫିସର, ଏବିଡ଼ିଓ ସାର୍, ସମସ୍ତ ଅତିଥିବୃନ୍ଦ, ସ୍କୁଲ ଟିଚର୍ସ, ଅଙ୍ଗନବାଡ଼ି କର୍ମୀ, ଆମ ସାମ୍ନାରେ ସମସ୍ତ ପିଲା, ତିନୋଟି ପଞ୍ଚାୟତର ପିଲାମାନେ ଯେଉଁମାନେ ଆସିଛନ୍ତି ସେମାନେ ଅଛନ୍ତି ମୋ ସହିତ। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଇବି।
ଆଜି ଏଠାରେ ଆମେ କ'ଣ ପାଇଁ ଏକଜୁଟ ହେଇଛୁ? କାରଣ ଆମ ଭାରତବର୍ଷର ଜାତୀୟ ଖେଳ ହେଉଛି ହକି। ଆମ ପାଇଁ ସୌଭାଗ୍ୟର କଥା, ଗର୍ବର କଥା, ଆଜି ବିଶ୍ୱକପ୍ ପୁରୁଷ ହକି ଆମ ରାଜ୍ୟରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରମଳରେ ଆଜି ଆମ ରାଜ୍ୟକୁ ବଛାଯାଇଛି। ଇଏ ଜାତୀୟ ଖେଳ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗଳିକି, ପ୍ରତ୍ୟେକ ଅଞ୍ଚଳକୁ ଯାଇ ବ୍ୟାପିବ, ସମସ୍ତେ କେମିତି ଜାଣିବେ ଏ ଖେଳ ବିଷୟରେ? କାରଣ ଆଜିର ଏ ମାହୋଲ, ଆଜି ଯୁବପିଢ଼ି କେତେବେଳେ କି ମୋବାଇଲରେ ପବଜି ଏବଂ କ୍ରିକେଟ ପଛରେ ଧାଇଁଛନ୍ତି, ଆମ ଜାତୀୟ ଖେଳ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଇଛି।
ଆଜି ତିର୍ତ୍ତୋଲ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମୂଳସିଂହ ଖେଳ ପଡ଼ିଆରେ ଆୟୋଜିତ ପଞ୍ଚାୟତ ସ୍ତରୀୟ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବ ମୁଖ୍ୟ ଅତିଥି ରୂପେ ତିର୍ତ୍ତୋଲ ବ୍ଲକ ବିଡିଓ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଏଇ ଅତିଥି ମହୋଦୟଙ୍କ ପାଇଁ ଧନ୍ୟ ମନେ କରୁଛି ସମସ୍ତେ ତାଙ୍କୁ।
ଅଭୟଦାଂ ଜାଡ୍ୟାନ୍ଧକାରାଂ ହସ୍ତେ ସ୍ଫଟିକମାଳିକାଂ ଚ ଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀ ବୁଦ୍ଧିପ୍ରଦାଂ ଶାରଦାଂ ଯାକୁନ୍ଦେନ୍ଦୁ ତୁଷାରହା।
ଯେଉଁ ଦେଶରେ ବହଇ ଗଙ୍ଗା, ଯେଉଁ ଦେଶରେ ବହଇ ଗଙ୍ଗା, ସେହି ତିରଙ୍ଗା ତାର ପଣତ। ଯେଉଁ ଦେଶେ ଉଡ଼େ ଶାନ୍ତିର କପୋତ, ସେ ପରା ମୋ ପ୍ରିୟ ପୁଣ୍ୟ ଭାରତ, ସେ ପରା ମୋ ପ୍ରିୟ ପୁଣ୍ୟ ଭାରତ।
ପତାକା ଉତ୍ତୋଳନ କରାଯାଇ କ୍ରୀଡ଼ାକୁ ଉଦ୍ଘାଟନ କରାଯାଏ। ଆସନ୍ତା ଜାନୁଆରୀ ମାସରେ ଆମର ପୁରୁଷ ହକି ୱାର୍ଲଡ଼ କପ୍ ଆମ ରାଜ୍ୟରେ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ଠାରେ, ରାଉରକେଲାରେ ଅନୁଷ୍ଠିତ ହେବ। ସେହି ବିଶ୍ୱ ପୁରୁଷ ହକି ୱାର୍ଲଡ଼ କପ୍ ପାଇଁ ଆମର ରାଜ୍ୟ ସରକାର ନିର୍ଦ୍ଦେଶ ଅଛି, ଏହା ପଞ୍ଚାୟତ ସ୍ତରରେ ଗୋଟେ ମାହୋଲ ସୃଷ୍ଟି କରିବା, କ୍ରୀଡ଼ାର ମାହୋଲ ସୃଷ୍ଟି କରିବା। ସେଇ ବିଶ୍ୱ ପୁରୁଷ ୱାର୍ଲଡ଼ ହକି ୱାର୍ଲଡ଼ କପ୍କୁ ସ୍ମରଣୀୟ କରିବା ପାଇଁ ଆମେ ପ୍ରତି ପଞ୍ଚାୟତରେ ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଚାଲୁ କରିଛୁ। ଏଥିରେ ଆମର ତିନି ଗୋଟି କ୍ରୀଡ଼ାରେ ଭାଗ ନିଆଯିବ। ଗୋଟେ ହେଲା ଖୋଖୋ, ଗୋଟେ ହେଲା କବାଡ଼ି, ଆଉ ଗୋଟେ ହେଲା ଭଲିବଲ।
ମୂଳସିଂ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ ପଞ୍ଚାୟତ ସ୍ତରୀୟ ଖୋଖୋ, କବାଡି, ଭଲିବଲ ଖେଳ ଆୟୋଜନ କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଚାୟତ ସ୍ତରୀୟ ଖେଳରେ ବିଜୟ ହେବେ, ବ୍ଲକ ସ୍ତରୀୟ ଖେଳିବେ, ସେଠି ବିଜୟ ହେଲେ ଜିଲ୍ଲାସ୍ତରକୁ ଯାଇ ଖେଳିପାରିବେ, ତାପରେ ରାଜ୍ୟସ୍ତରୀୟ ଖେଳରେ ସ୍ଥାନ ପାଇବେ। ଏହା ରାଜ୍ୟ ସରକାରଙ୍କ ଖେଳ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାର ପ୍ରୟାସ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।